ନମସ୍କାର friends, welcome to Odia Jankari TV. Friends, ଶ୍ରମ କାର୍ଡ଼ ହିତାଧିକାରୀ ଏବେ ହୋଇଯାଆନ୍ତୁ ଖୁସି। ମିଳିବାକୁ ଯାଉଛି ପ୍ରତି ମାସରେ ଏବେ ଟଙ୍କା। ଫାଇନାଲି ଏବେ ସବୁ ଅପେକ୍ଷାର ଅନ୍ତ ହୋଇ ସରକାର ଘୋଷଣା କଲେ କେତେ ଟଙ୍କା ଦେବେ ଶ୍ରମ କାର୍ଡ଼ରେ। ତେବେ ସରକାରଙ୍କର ଘୋଷଣା ଅନୁସାରେ କେତେ ଟଙ୍କା ମିଳିବ ଶ୍ରମ କାର୍ଡ଼ରେ, ଆସନ୍ତୁ ଜାଣିନେବା। ଏବଂ ଶ୍ରମ କାର୍ଡ଼ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ରହିଛି, ଯାହାକୁ ଆପଣମାନେ ନୂଆ ଆବେଦନ କରିବା ଦ୍ୱାରା ହିଁ ମିଳିବ ପ୍ରତିବର୍ଷ ବା ପ୍ରତି ମାସରେ ଟଙ୍କା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେମିତି ଏଥିରେ ଆପଣମାନେ ଆପ୍ଲାଏ କରି ମାସକୁ ମାସ ଟଙ୍କା ପାଇପାରିବେ ଏବଂ ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ଜାଣିନେବା। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଇ ଶ୍ରମ କାର୍ଡ଼କୁ ନେଇ ଏହି ଇନଫର୍ମେସନ୍ଟି କ'ଣ ରହିଛି ଜାଣିପାରିବେ। ତା ସହିତ ଯେଉଁମାନେ ଚ୍ୟାନେଲକୁ ଏବେ ହିଁ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଆଉ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଆପଣମାନେ ଶ୍ରମ କାର୍ଡ଼ ଆପ୍ଲାଏ କଲେଣି କି ନାହିଁ। ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନଙ୍କୁ ମୁଁ କ୍ଲିଅରଲି ଜଣାଇ ଦେଉଛି କି ଆପଣ ଯେଉଁମାନେ ବି ଭାବୁଛନ୍ତି ଏହା ଏକ ଫେକ୍ ଭିଡ଼ିଓ, ସେମାନଙ୍କୁ ମୁଁ କହି ରଖୁଛି ଯେ ଏହି ଭିଡ଼ିଓଟି ଜମାରୁ ବି ମିଥ୍ୟା ଖବର ନୁହଁ। ଆପଣମାନଙ୍କୁ ମୁଁ ଫୁଲ୍ ପ୍ରମାଣ ସହିତ ଜଣାଇବି କି ସତରେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ କି ନାହିଁ। ଆପଣମାନେ ନିଜେ ମଧ୍ୟ ଜାଣିପାରିବେ, ଇ ଶ୍ରମ ଯୋଜନାର ଅଫିସିଆଲ ୱେବସାଇଟ୍ରୁ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିନିଅନ୍ତୁ, ସ୍କ୍ରିନ୍ରେ ଶୋ ହେଉଥିବ। ଫାଇନାଲି ଇ ଶ୍ରମ ଯୋଜନାକୁ ନେଇ ସରକାର ଏକ ନୂଆ ଅପଡ଼େଟ୍ଟିଏ ଜାରି କରିଛନ୍ତି, ଯାହାକି ଏହି ଯୋଜନାର ନାଁ ରଖାଯାଇଛି ଇ ଶ୍ରମ ପେନ୍ସନ୍ ମାନଧନ ଯୋଜନା। ଏହି ନୂଆ ଯୋଜନା ମାଧ୍ୟମରେ ପ୍ରତିଟି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ପ୍ରତି ମାସରେ 3000 ଟଙ୍କା ପାଇବା ହିସାବରେ ବର୍ଷକୁ 36,000 ଟଙ୍କା ପାଇପାରିବେ। ତେବେ ଇ ଶ୍ରମ ପେନ୍ସନ୍ ଯୋଜନାରେ କେଉଁମାନେ ଆବେଦନ କରିପାରିବେ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ ବୟସ ସୀମା ଏଥିପାଇଁ କ'ଣ ରହିଛି, ଆସନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଇ ଶ୍ରମ ପେନ୍ସନ୍ ଯୋଜନା ମାଧ୍ୟମରେ ସମସ୍ତ ଇ ଶ୍ରମ କାର୍ଡ଼ଧାରୀ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନଙ୍କର ମାସିକ ଦରମା 15,000ରୁ କମ୍ ହୋଇଥାଏ, ତେବେ ଆପଣମାନେ ଏହି ଯୋଜନାରେ ହିଁ ଆବେଦନ କରିପାରିବେ। ତା ସହିତ ଏଥିପାଇଁ ବୟସ ସୀମା 18ରୁ 40 ବର୍ଷ ରହିଛି। ଏହି ବୟସ ସୀମା ଠାରୁ କମ୍ କିମ୍ବା ବେଶୀ ହୋଇଥିଲେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହେବେ ନାହିଁ। ଏଥିପାଇଁ ଆପଣମାନଙ୍କୁ ବାସ୍ ଦୁଇଟି ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ଯାହା ଆଧାର କାର୍ଡ଼ ଏବଂ ଆପଣମାନଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ବା ଜନଧନ ବ୍ୟାଙ୍କ ଆକାଉଣ୍ଟ ଦରକାର। ତେବେ ଆସନ୍ତୁ ଜାଣିନେବା ଏହି ଟଙ୍କା କିପରି ଆପଣମାନଙ୍କୁ ମିଳିବ। ଫ୍ରେଣ୍ଡସ୍, ଶ୍ରମ ଯୋଜନାର ଏହି ନୂଆ ଅପଡ଼େଟ୍ ବା ପେନ୍ସନ୍ ଯୋଜନାରେ ପ୍ରତିଟି ଇ ଶ୍ରମ କାର୍ଡ଼ଧାରୀ ଯଦି 18 ବର୍ଷ ବୟସରେ 55 ଟଙ୍କା ଦେବେ। ଫ୍ରେଣ୍ଡସ୍, ଶ୍ରମ ଯୋଜନାର ଏହି ନୂଆ ଅପଡ଼େଟ୍ ବା ପେନ୍ସନ୍ ଯୋଜନାରେ ପ୍ରତିଟି ଇ ଶ୍ରମ କାର୍ଡ଼ଧାରୀ ଯଦି 18 ବର୍ଷ ବୟସ ତେବେ 55 ଟଙ୍କା ଦେଲେ ସରକାର ଦେବେ ତାଙ୍କୁ 55 ଟଙ୍କା। ତେବେ ଟୋଟାଲ୍ ହେବ 110 ଟଙ୍କା, ଯାହାକି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କାଟି ସଞ୍ଚୟ ହେବ। ତେବେ ଏଠି ଏହି ଲିଷ୍ଟ ମଧ୍ୟ ଆପଣମାନେ ଚେକ୍ କରିନିଅନ୍ତୁ। ଯିଏ ଯେତିକି ଅଧିକ ଏଜ୍ରୁ ଟଙ୍କା ସଞ୍ଚୟ କରୁଛନ୍ତି, ସେମାନେ ସେତିକି ଅଧିକ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନେ କମ୍ ବୟସ ଟଙ୍କା ସଞ୍ଚୟ କରୁଛନ୍ତି, ତାହେଲେ ଆପଣମାନଙ୍କୁ କମ୍ ଟଙ୍କା ଦେବାକୁ ପଡ଼ିବ। ଯେପରିକି ଆପଣମାନେ ଯଦି 40 ବର୍ଷ ବୟସରେ ଟଙ୍କା ସଞ୍ଚୟ କରୁଛନ୍ତି, ଆପଣମାନଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ସରକାର 200 ଟଙ୍କା ଦେବେ। ଟୋଟାଲ୍ ଆପଣମାନଙ୍କ ଖାତାରେ 400 ଟଙ୍କା ଜମା ହେବ। ଫ୍ରେଣ୍ଡସ୍, ଯେଉଁମାନେ ବି ଏହି ପେନ୍ସନ୍ ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ନିକଟସ୍ଥ CSC ସେଣ୍ଟରକୁ ଯାଇ ଏହି ଫର୍ମଟି ଫିଲ୍ଅପ୍ କରି ଆବେଦନ କରିପାରିବେ, ଯାହାଫଳରେ କି ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ର ଏହି ମାନଧନ ଯୋଜନା ମାଧ୍ୟମରେ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ଟଙ୍କା ମିଳିବା ସହିତ ବର୍ଷକୁ ପ୍ରାୟତଃ 36,000 ଟଙ୍କା ମିଳିପାରିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଇ ଶ୍ରମ କାର୍ଡ଼କୁ ନେଇ ଆପଣମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟି ସମସ୍ତ ଓଡ଼ିଶାବାସୀର ଇ ଶ୍ରମ କାର୍ଡ଼ଧାରୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ନୂଆ ଅପଡ଼େଟ୍ଟି ଜାଣିପାରିବେ।